ଜୟ ଜଗନ୍ନାଥ ପିଲାମାନେ। ପୂର୍ବ ଭିଡ଼ିଓରେ ଆମେ ସାରଳା ଦାସଙ୍କର ଜନ୍ମ, ଜୀବନୀ ଏବଂ ତାଙ୍କର ସମୟ ସୀମା ବିଷୟରେ ଆଲୋଚନା କରିଥିଲେ। କିନ୍ତୁ ଏହି ଭିଡ଼ିଓରେ ଆମେ ଦେଖିବା ଯେ ସାରଳା ଦାସଙ୍କର ଗଦା ପର୍ବ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। +3ରେ ଓଡ଼ିଆ ଅନର୍ସ ରଖିଥିବା ପିଲାମାନଙ୍କର ବାରମ୍ବାର ଏହି ଦୀର୍ଘ ଉତ୍ତରମୂଳକ କୋଶ୍ଚିନ୍ ଆନ୍ସର୍ରେ ଏହି ପ୍ରଶ୍ନଟି ପଡ଼ୁଛି। ଗଦା ପର୍ବରୁ ଯେମିତି ହେଲେ ବି ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ଆସୁଛି। ତା ସହିତ ଓଡ଼ିଆରେ ପିଜି କରିଥିବା ପିଲାମାନଙ୍କର ମଧ୍ୟ ଏହି ଗଦା ପର୍ବରୁ କୋଶ୍ଚିନ୍ ଆସୁଛି। ତ ଆମେ ଏ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ। ତ ଆମେ ଏ ଗଦା ପର୍ବଟିକୁ ସମ୍ପୂର୍ଣ୍ଣ ଆଲୋଚନା କରିଦେଲେ ଆ ଭିତରେ ଯେକୌଣସି କୋଶ୍ଚିନ୍ ବି ଆସିବ, ଆପଣ ମାନେ ତୁମମାନଙ୍କୁ ସମସ୍ତଙ୍କୁ ଆସିବ। ତ ଗଦା ପର୍ବ ବିଷୟରେ ଆଲୋଚନା କରିବା। ଆଦିକବି ସାରଳା ଦାସଙ୍କର ମହାଭାରତ ହେଉଛି ତାଙ୍କର ଗୋଟେ ମହାନ କୃତି, ମହାକାବ୍ୟ। ଏଥିରେ ସେ 18 ଗୋଟି ପର୍ବ ରହିଛି। ଏହି ମହାଭାରତରେ ତାଙ୍କର 18 ଗୋଟି ପର୍ବ ରହିଛି। ତନ୍ମଧ୍ୟରୁ ଗଦା ପର୍ବ ହେଉଛି ଅନ୍ୟତମ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, କାହିଁକି ନା ବାସ୍ତବରେ ସଂସ୍କୃତ ମହାଭାରତରେ କ'ଣ ଗଦା ପର୍ବ ନଥିଲା, କିଛି ନଥିଲା, କିନ୍ତୁ ଶଲ୍ୟ ପର୍ବ ଥିଲା। ଶଲ୍ୟ ପର୍ବର କିଛି ଅଂଶକୁ ଏଠାରେ ଆଦିକବି ସାରଳା ଦାସ ଗଦା ପର୍ବ ଭାବରେ ହିଁ ଆଲୋଚନା କରିଛନ୍ତି। ସେଥିରେ ଯେଉଁ ବିଷୟବସ୍ତୁ ଥିଲା ଶଲ୍ୟ ପର୍ବରେ ସଂସ୍କୃତ ମହାଭାରତରେ, ଏଠାରେ ସାରଳା ଦାସ ଗଦା ପର୍ବରେ ମଧ୍ୟ ସେହି ବିଷୟବସ୍ତୁକୁ ଓ ଆଂଶିକ ନେଇ ନିଜ ମୌଳିକ କୃତି, ମୌଳିକ ଚିନ୍ତାଧାରା, ଓଡ଼ିଶାର ସାମାଜିକ ଚଳଣି ରୀତିନୀତିକୁ ଏବଂ ଲୋକଶିକ୍ଷାକୁ ଦେଖି ସେ ଏହି ବିଷୟଟିକୁ ଗଦା ପର୍ବରେ ଗଦା ପର୍ବ ଆଖ୍ୟା ଦେଇକରି ସେଥିରେ ଆଲୋଚନା କରିଛନ୍ତି। ତ ମହାଭାରତ ଯୁଦ୍ଧ ସଂସ୍କୃତ ମହାଭାରତରେ କ'ଣ ହେଇଛି ନା ଭୀଷ୍ମ ପର୍ବରୁ ଆରମ୍ଭ ହୋଇଛି, ଶଲ୍ୟ ପର୍ବରେ ଶେଷ ହୋଇଛି। ଓଡ଼ିଆ ମହାଭାରତରେ ଏହାକୁ ଗଦା ପର୍ବ ଭାବରେ ସାରଳା ଦାସ କ'ଣ କରିଛନ୍ତି, ଉଲ୍ଲେଖ କରିଛନ୍ତି ଏବଂ ଏଥିରେ ତାଙ୍କର ନିଜସ୍ୱ ମୌଳିକ କୃତି ରହିଛି, ଯେଉଁଥିରେ କି ଭୀମ ଓ ଦୁର୍ଯ୍ୟୋଧନଙ୍କର ଗଦା ଯୁଦ୍ଧ ହୋଇଛି। ଓ ଏହାର ଏବଂ ଏଥିରେ କ'ଣ ହେଇଛି ନା ସଂସ୍କୃତ ମହାଭାରତରେ ହେଇଛି କ'ଣ ନା ଭୀମ ଓ ଦୁର୍ଯ୍ୟୋଧନଙ୍କର ଭୀଷଣ ଯୁଦ୍ଧ ବର୍ଣ୍ଣନା ସହିତ ସେମାନଙ୍କ ପୂର୍ବବର୍ତ୍ତୀ ସମୟର କିଛି ମୌଳିକ କଳ୍ପନା ମଧ୍ୟ ଏଥିରେ ଦେଖିବାକୁ ମିଳିଛି। ଏହା ସଂସ୍କୃତ ଶଲ୍ୟ ପର୍ବର କିଛି ଅଂଶ। ମହାଭାରତ ଯୁଦ୍ଧରେ ସମସ୍ତଙ୍କର ମୃତ୍ୟୁ ହୋଇଛି, କିନ୍ତୁ 3 ଜଣ ଜୀବିତ ଥିଲେ। ସେମାନଙ୍କ ଭିତରୁ କିଏ ନା କୃପାଚାର୍ଯ୍ୟ, ଅଶ୍ୱତ୍ଥାମା ଆଉ କୃତବର୍ମା। କିନ୍ତୁ ମାନଗୋବିନ୍ଦ ଦୁର୍ଯ୍ୟୋଧନକୁ ଲାଗିଛି ଯେ କୌରବ କୁଳରେ କେହି ନାହାନ୍ତି। ଏହା ହେଉଛି ସଂସ୍କୃତ ମହାଭାରତର ଅଂଶବିଶେଷ। ତେଣୁ ଦୁର୍ଯ୍ୟୋଧନ ପୂର୍ବ ଦିଗକୁ ମୁଖ କରି ଏକମୁଖା ହୋଇ ପ୍ରାଣ ବିକଳରେ ଧାଇଁ ଯାଇଛନ୍ତି, ବ୍ୟାସ ହ୍ରଦକୁ ଧାଇଁ ଯାଇଛନ୍ତି ଭୟରେ ନିଜ ଜୀବନ ବଞ୍ଚାଇବା ପାଇଁ। ସେଠାରେ ସେ ଜଳର ସ୍ତର ମଧ୍ୟରେ ଲୁଚି ଯାଇ ନିଜର ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ଏପଟେ ପାଣ୍ଡବମାନେ ଦୁର୍ଯ୍ୟୋଧନକୁ ଖୋଜିଛନ୍ତି, ଚତୁର୍ଦିଗରେ ଚାରିପଟେ ଖୋଜିଛନ୍ତି, ପାଇନାହାନ୍ତି। ବଧ କରିବାକୁ ଚାରିଆଡ଼େ ବୁଲିଛନ୍ତି, ଖୋଜିଛନ୍ତି, କିନ୍ତୁ ଶେଷରେ ସେଠାରେ ଥିବା କାଠୁରିଆ, ଜଙ୍ଗଲରେ କାଠ ହାଣୁଥିବା ଗୋଟେ କାଠୁରିଆ ଲୋକମାନେ ସେଠି କାଠ ହାଣୁଥିଲେ, ସେମାନଙ୍କ ଠାରୁ ସେ ଦୁର୍ଯ୍ୟୋଧନଙ୍କ ବିଷୟରେ ପାଣ୍ଡବମାନେ ଜାଣିପାରିଛନ୍ତି ଏବଂ ସେମାନେ ବ୍ୟାସ ସରୋବର ନିକଟକୁ ଆସିଛନ୍ତି। ସେଠାରେ ଦୁର୍ଯ୍ୟୋଧନଙ୍କୁ ଅନେକ ପ୍ରକାରର କୁକଥା ଓ ଭର୍ତ୍ସନା କରିଛନ୍ତି। ତାପରେ ତାକୁ ଆହ୍ୱାନ ଦେଇଛନ୍ତି ଯୁଦ୍ଧ କରିବା ପାଇଁ, କ୍ଷତ୍ରିୟ ସନ୍ତାନ କହି ଆହ୍ୱାନ ଦେଇଛନ୍ତି। ଯୁଦ୍ଧର ଆହ୍ୱାନ ଏବଂ ଭର୍ତ୍ସନା ସହ୍ୟ କରିନପାରି ଦୁର୍ଯ୍ୟୋଧନ ଲୁଚି ରହିଥିବା ଜାଗାରୁ ସେ ପଳେଇ ଆସିଛି। ତାପରେ କ'ଣ ହେଇଛି ନା ଉଭୟ ପାଣ୍ଡବ ଏବଂ ମାନଗୋବିନ୍ଦ ଦୁର୍ଯ୍ୟୋଧନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଛି, କଥା କଟାକଟି ହୋଇଛି। ଭୀମ ଓ ଦୁର୍ଯ୍ୟୋଧନଙ୍କ ମଧ୍ୟରେ ଭୟଙ୍କର ସେଇଠୁ ଯୁଦ୍ଧ ହୋଇଛି। ଯୁଦ୍ଧରେ ଭୀମ ଦୁର୍ଯ୍ୟୋଧନଙ୍କର ଜାନୁ ଭଙ୍ଗ କରିଦେଇଛନ୍ତି ଏବଂ ଶେଷରେ ଦୁର୍ଯ୍ୟୋଧନଙ୍କ ଧରାଶାୟୀ ହୋଇଯାଇଛନ୍ତି। ଠିକ୍ ସେହି ସମୟରେ ବଳରାମ ଆସି ପହଞ୍ଚିଛନ୍ତି, କାରଣ ବଳରାମଙ୍କର ପ୍ରିୟ ଶିଷ୍ୟ ଥିଲେ ମାନଗୋବିନ୍ଦ ଦୁର୍ଯ୍ୟୋଧନ। ସେ ଯେତେବେଳେ ଦେଖିଛନ୍ତି ଯେ ଗଦା ଯୁଦ୍ଧରେ ନିପୁଣ ତାଙ୍କର ଶିଷ୍ୟ ଦୁର୍ଯ୍ୟୋଧନଙ୍କୁ ଭୀମ ଆଜି କ'ଣ ଧରାଶାୟୀ କରିଛନ୍ତି, ସେ ଆଉ ସହ୍ୟ କରିପାରିନାହାନ୍ତି।
ସେ କହିଛନ୍ତି, ଏହା ତ ଗଦା ଯୁଦ୍ଧର ନିୟମ ବିରୁଦ୍ଧ, ତୁମେ ତାଙ୍କ ଜାନୁଭଙ୍ଗ କାହିଁକି କଲ? ବଳରାମ ଭୀମକୁ ବଧ କରିବା ନିମିତ୍ତ କ'ଣ ଉଦ୍ୟକ୍ତ ହେଇଛନ୍ତି। ସେହି ସମୟରେ ଶ୍ରୀକୃଷ୍ଣ ବଡ଼ ଭାଇ ବଳରାମଙ୍କୁ ମନେ ପକାଇ ଦେଇଛନ୍ତି ମିତ୍ର ଋଷିଙ୍କର ଅଭିଶାପ କଥା। ପିଲାମାନେ, ମୁଁ ଏଠି ମିତ୍ର ଋଷିଙ୍କ ଅଭିଶାପ ବିଷୟରେ ଟିକେ ମୁଁ ସୂଚାଇ ଦେଉଛି। ମିତ୍ର ଋଷି ଯିଏକି, ସିଏ ପାଣ୍ଡବମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ସହ୍ୟ କରିପାରିନାହାନ୍ତି। ପାଣ୍ଡବମାନଙ୍କ ସହିତ ଆଲୋଚନା କରି ସେ ଶାନ୍ତି ପ୍ରସ୍ତାବ ନେଇକିରି ଯାଇଛନ୍ତି କେଉଁଠି ନା କୁରୁବଂଶ ଦୁର୍ଯ୍ୟୋଧନଙ୍କ ନିକଟକୁ। ମହାରାଜ କିଏ ଥିଲେ ନା ଦୁର୍ଯ୍ୟୋଧନଙ୍କର ପିତା ଧୃତରାଷ୍ଟ୍ର। ତାଙ୍କ ନିକଟକୁ ଯାଇଛନ୍ତି, ଜଣାଇଛନ୍ତି ଏବଂ ପାଣ୍ଡବମାନଙ୍କର ପ୍ରାପ୍ୟ ଫେରାଇ ଦେବା ପାଇଁ ତାଙ୍କୁ ବୁଝାଇଛନ୍ତି। କିନ୍ତୁ ଦୁର୍ଯ୍ୟୋଧନ କିଛି ବି ନ ଶୁଣି ଋଷି ମିତ୍ର ଋଷିଙ୍କୁ ଅବଜ୍ଞା କରି ନିଜ ଜାନୁ ଉପରେ ହସ୍ତ ରଖି ଅହଙ୍କାର, ଗର୍ବ ଅହଙ୍କାରରେ ତାଙ୍କୁ ଫେରାଇ ଦେଇଛନ୍ତି। ଏହା ଦେଖି ମିତ୍ର ଋଷି ସହ୍ୟ ସହି ପାରିନାହାନ୍ତି। ସେ ଅଭିଶାପ ଦେଇ ଦେଇଛନ୍ତି ଯେ ସେହି ଜାନୁ ଭଙ୍ଗ ଦ୍ୱାରା ତୋର ମୃତ୍ୟୁ ହେବ। ଏକଥା ଶୁଣି ଧୃତରାଷ୍ଟ୍ର ଋଷିଙ୍କୁ, ମିତ୍ର ଋଷିଙ୍କୁ କ୍ଷମା ମାଗିଛନ୍ତି, ବିନୟ ନେହୁରା ହୋଇଛନ୍ତି। କିନ୍ତୁ ମିତ୍ର ଋଷି ସେଠାରେ କହିଛନ୍ତି କ'ଣ ନା ବୁଝାଇଛନ୍ତି, ଯଦି ମହାଭାରତ ଯୁଦ୍ଧ ନ ହୁଏ, ଭୀମ ଏବଂ ଦୁର୍ଯ୍ୟୋଧନଙ୍କ ଭିତରେ କୌଣସି ପ୍ରକାର ଯୁଦ୍ଧ ନ ହୁଏ, ତେବେ ଦୁର୍ଯ୍ୟୋଧନଙ୍କର ମୁଁ ତ ଆଉ ମୋର ଅଭିଶାପଟା ଫେରାଇ ନେଇପାରିବିନି, କିନ୍ତୁ ଯଦି ଯୁଦ୍ଧ ନ ହୁଏ ତେବେ ଦୁର୍ଯ୍ୟୋଧନଙ୍କର ଜାନଭଙ୍ଗ ହେବ ନାହିଁ। ଏକଥା କହିଛନ୍ତି। ସେହି ଅଭିଶାପଟାକୁ ମନେ ପକାଇ ଦେଇଛନ୍ତି। ଅନ୍ୟାୟ କରିଥିଲେ ବୋଲି କିଏ ମାନଗୋବିନ୍ଦ ଦୁର୍ଯ୍ୟୋଧନ ମନେ ପକାଇ ଦେଇଛନ୍ତି ଶ୍ରୀକୃଷ୍ଣ ବଳରାମଙ୍କୁ। ଏହା ଥିଲା କ'ଣ ନା ସଂସ୍କୃତ ମହାଭାରତର ଶଲ୍ୟ ପର୍ବର ଅଂଶ। ଏହାପରେ ଦେଖିବା, ତାପରେ ଆଉ କିଛି ସଂସ୍କୃତ ମହାଭାରତରେ ଆଲୋଚନା କରାହୁଏନି, କିନ୍ତୁ ସାରଳା ଦାସଙ୍କର ମହାଭାରତରେ ଅନେକ କିଛି ଆଲୋଚନା କରାଯାଇଛି। ଏହା ପରେ ବହୁତ କିଛି ଆଲୋଚନା ସେ କରିଛନ୍ତି। ଓଡ଼ିଶାର ସାମାଜିକ ଚିନ୍ତାଧାରାକୁ ନେଇକରି ସେ ଅନେକ କିଛି ଏଇ ଦୁର୍ଯ୍ୟୋଧନଙ୍କ ଚରିତ୍ର ମାଧ୍ୟମରେ ସେ ଓଡ଼ିଶାବାସୀଙ୍କୁ ସତର୍କ କରାଇ ଦେଇଛନ୍ତି। ତାଙ୍କ ମହାଭାରତର ମହାନ ବା ମୌଳିକ ଚିନ୍ତାଧାରାକୁ ସେ ଗଦା ପର୍ବରେ ସ୍ଥାନ ଦେଇଛନ୍ତି। ତ ଆମେ ଏଠି ଦେଖିବା, ବାସ୍ତବରେ ଗଦା ପର୍ବ ଯେଉଁ ଆଦିକବି ସାରଳା ଦାସଙ୍କର ଗଦା ପର୍ବ, ଗଦା ପର୍ବଟା ବାସ୍ତବରେ ହେଉଛି କ'ଣ ନା ଦୁର୍ଯ୍ୟୋଧନଙ୍କର, ଭୀମ ଏବଂ ଦୁର୍ଯ୍ୟୋଧନଙ୍କ ମଧ୍ୟରେ ଯେଉଁ କରାଳ ଯୁଦ୍ଧ ହୋଇଛି, ଭୟଙ୍କର ଯୁଦ୍ଧ, ସେହି ଯୁଦ୍ଧରେ ସେ ନିଜ ଜୀବନ ବଞ୍ଚାଇବା ପାଇଁ ପ୍ରାଣମୂର୍ଚ୍ଛା ଭାବେ ଚାଲିଯିବା ପାଇଁ, ଲୁଚି ଯିବା ପାଇଁ, ନିଜକୁ ଲୁଚାଇବା ପାଇଁ ଚେଷ୍ଟା କରିଛନ୍ତି। ସେଠାରେ ସେ କୌରବ କୂଳର ବୀରମାନଙ୍କର ରକ୍ତରେ ଶୋଣିତ ଧାର, ରକ୍ତ ନଦୀ ସନ୍ତରଣର ବିଷୟ। ଏହା ହେଉଛି କ'ଣ ନା ଆଦିକବି ସାରଳା ଦାସଙ୍କର ମୌଳିକ ଆଲୋଚନା ବା କୃତି ଏହି ଗଦା ପର୍ବରେ ବର୍ଣ୍ଣିତ ହୋଇଛି। ଏହି ଗଦା ପର୍ବରେ ଦୁର୍ଯ୍ୟୋଧନଙ୍କ ରକ୍ତ ନଦୀ ସନ୍ତରଣର ବିଷୟ ରହିଛି। ଏଥିରେ ବ୍ୟାସ ହ୍ରଦରେ, ବ୍ୟାସ ସରୋବରରେ ଦୁର୍ଯ୍ୟୋଧନଙ୍କର ପ୍ରବେଶ ହୋଇଛି। କୁନ୍ତୀଙ୍କ ଧିକ୍କାର ଓ ଭୀମଙ୍କର ପ୍ରତିଜ୍ଞା ପାଇଁ କ'ଣ ହୋଇଛି ନା ଜାନୁଭଙ୍ଗ ହୋଇଛି। କାହାର ନା ଦୁର୍ଯ୍ୟୋଧନଙ୍କର। ଓ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ଦୁର୍ଯ୍ୟୋଧନଙ୍କର ଅବଜ୍ଞା ଏଥିରେ ବର୍ଣ୍ଣନା ହୋଇଛି ଏବଂ ଏଥିରେ ମଧ୍ୟ ସିଂହ ରଡ଼ି କଥା ବର୍ଣ୍ଣନା ହୋଇଛି ଏବଂ ଯୁଦ୍ଧ ପରେ ଭୀମଙ୍କୁ ରାଜା ମାନିବା ଏବଂ ପୁଣି ଭୀମଙ୍କର ପୁନର୍ଜନ୍ମ ବିଷୟ ଏଥିରେ ଆଲୋଚନା କରାଯାଇଛି। ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ କଥା ହେଉଛି ଏମିତିକି ହୃଦୟ ବିଦାରକ ଏବଂ ହୃଦୟସ୍ପର୍ଶୀ କଥା, ଯାହା ସମାଜ ପାଇଁ ଅତ୍ୟନ୍ତ ଶିକ୍ଷଣୀୟ। ମହାଭାରତ ଯୁଦ୍ଧର କରାଳ ଭୟଙ୍କର କ୍ଷତି ପରେ ଦୁର୍ଯ୍ୟୋଧନ ପଥଭ୍ରଷ୍ଟ ହୋଇଯାଇଛନ୍ତି। ଯୁଦ୍ଧରେ ରକ୍ତ ଧାରା, ନଦୀର ଧାରା ପ୍ରବାହିତ ହୋଇଛି ଏବଂ ସେହି ନଦୀର ସ୍ରୋତରେ ବୀରମାନଙ୍କର ଶବ ଭାସୁଛି। ଏହା ଦେଖି ସାରଳା ଦାସଙ୍କର ମାନଗୋବିନ୍ଦ ଦୁର୍ଯ୍ୟୋଧନ ଭୟଭୀତ ହୋଇଯାଇଛନ୍ତି। କୌରବ କୂଳର ଏକମାତ୍ର ଅଙ୍କୁର, କୂଳର ପ୍ରଦୀପ ଯିଏକି ମାନଗୋବିନ୍ଦଙ୍କର ପୁତ୍ର ଲକ୍ଷ୍ମଣ କୁମାରଙ୍କୁ ମାନଗୋବିନ୍ଦ ଦେଖି ସେ କୌଣସି ମତେ ଆଶ୍ରାରେ ଦୁର୍ଯ୍ୟୋଧନ ନଦୀ ପାର ହେବା ପାଇଁ ପ୍ରୟାସ କରିଛନ୍ତି। ସେହି ବିଷୟ ଏଠାରେ ବର୍ଣ୍ଣନା କରାଯାଇଛି। ସାରଳା ଦାସଙ୍କ ଉକ୍ତିରେ ବା ତାଙ୍କ ଲେଖନୀ ମୁନ ନିଃସୃତ କହିବା କେତୋଟି ପଦ ଦୁର୍ଯ୍ୟୋଧନଙ୍କ ଉକ୍ତିରେ ଲକ୍ଷ୍ମଣ କୁମାରଙ୍କ ପ୍ରତି ସ୍ନେହ ଏବଂ ମମତାକୁ କହିବା କେମିତି? ବାବୁରେ ମୁହିଁ ଯେ ନାଶ କଲି ଗାନ୍ଧାର ସେନାବଂଶ, ଶତ୍ରୁ ବିବାଦିତ ହୋଇ ଅନମିକେ କଲା ତାକ ଆଶ। ଏହା ଏକା ଜଣେ ଶକୁନି ଯେ ଉଭୁରି ଯେ ଥିଲା ଉପାୟ କରିଣ ପୁରା ବଂଶ କଲା ନାଶ। ବାବୁ, ତୁ ବର୍ତ୍ତିଥିଲେ ଏକା କରିବୁ ପିତୃକାର୍ଯ୍ୟ ଭୋଗ, କରିବୁ ଐଶ୍ୱର୍ଯ୍ୟ ଭୋଗ। ତା ଅର୍ଥ ଏଠି ବୁଝାଇଛନ୍ତି ସାରଳା ଦାସ ଯେ ହେ ବାବୁ ଲକ୍ଷ୍ମଣ କୁମାର, ବାବୁରେ, ମୋର କଥା ଟିକିଏ ଶୁଣ। ମୁଁ ହେଉଛି ପାପୀ। ମୋରି ଭୁଲ ପାଇଁ ମୁଁ ଗାନ୍ଧାର ସେନାର ବିନାଶ କରିଥିବାରୁ ଆଜି ଶତ୍ରୁଙ୍କର ବିବାଦିତ ହୋଇଛି। ମାମୁଁ ଶକୁନି କପଟ ପାଶାରେ ଆମ କୌରବ ବଂଶ ବିନାଶ କରିଛନ୍ତି। ବାବୁରେ, ତୁମେ ପିତୃ କର୍ତ୍ତବ୍ୟ ମନେକରି ମୋତେ ନଦୀ ପାର କରାଇଲେ ସକଳ ଐଶ୍ୱର୍ଯ୍ୟ ଏବଂ ରାଜଗାଦିର ଅଧିକାରୀ ହୋଇପାରିବ ବୋଲି ଦୁର୍ଯ୍ୟୋଧନ ଏଠାରେ ବୁଝାଇଛନ୍ତି। ଆମେ ପ୍ରଥମ ଭେଟା ସମୟ ହେଇଗଲାଣି। ଆମେ ଏବେ ପ୍ରଥମ ଭିଡ଼ିଓରେ ଏତିକି ଆଲୋଚନା କରୁଛୁ, ଦ୍ୱିତୀୟ ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଧନ୍ୟବାଦ।